କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବା। ବେଣୀପୁରଠାରେ ବିରୂପା ନଦୀରେ ଘାଇ ଫଳରେ ସ୍ଥାନୀୟ ଗାଁଗୁଡ଼ିକରେ ବନ୍ୟା ପାଣି ପଶିଥିଲା ଏବଂ ସାରା ଗାଁ ବର୍ତ୍ତମାନ 6 ଫୁଟରୁ ଅଧିକ ପାଣିରେ ବୁଡ଼ି ରହିଛି। ଆଜି ବି ଲୋକମାନେ ଛାତ ଉପରେ ରହିଛନ୍ତି। ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଜାରି ରହିଛି। ଆପଣ ଦେଖୁଥିବେ ଠିକ୍ ଆମ ପଛପଟେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଠି ପାଣି ଘେରରେ ରହିଛନ୍ତି ଲୋକମାନେ ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କରାହେଉଛି। ତେବେ ଯେଉଁ କିଛି ମହିଳା ରହିଯାଇଥିଲେ ଏ ଗାଁ ଏ ଭିତରେ ଏବଂ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯିବ। ଜିନିଷପତ୍ର ସେମାନେ ସାଙ୍ଗରେ କିଛି ଆଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି ଟିମ୍ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କୁ ଆଣୁଛନ୍ତି ଏବଂ ଦେଖନ୍ତୁ ଘରର କବାଟ ମଧ୍ୟ ବୁଡ଼ି ଯାଇଛି। ବର୍ତ୍ତମାନ ଦେଖୁଛନ୍ତି କି ଅବସ୍ଥା ଏବଂ ଏମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆପଣ ଟିକେ ଏଠି ବସନ୍ତୁ। ଆପଣ କୁହନ୍ତୁ, କେବେ କେତେ ଦିନ ହେଲାଣି ଆ ଭିତରେ ବର୍ତ୍ତମାନ ଆପଣ ରହିଛନ୍ତି?
3 ଦିନ ହେଲାଣି।
କ'ଣ ଖାଇବା ପିଇବା କ'ଣ କେମିତି?
ଖାଇବାକୁ ସବୁ ଦେଉଛନ୍ତି।
ଆଚ୍ଛା, ଏ ଘର ଭିତରେ ପାଣି ଭିତରେ ଆପଣ କେମିତି ଥିଲେ?
ପାଣି ଯେତେବେଳେ ପଶିଲା ଆମେ ପଳେଇଲୁ ବାହାରିକି, ତା ଯାଇ ସେଠି ଛାତ ଉପରେ ରହିଲୁ। ଆଉ କ'ଣ କହିବି, ସବୁ ଜିନିଷପତ୍ର ଆମର ନଷ୍ଟ ହେଇଯାଇଛି, କାଗଜପତ୍ର ସବୁ।
ଘର ଅବସ୍ଥା କେମିତି ଆପଣଙ୍କ?
ଘରେ ବା ଏତେ ପାଣି ପଶିଛି, ଆପଣ ଦେଖୁଛନ୍ତି।
ଆଉ ପରିବାର ଅନ୍ୟମାନେ?
ପୁଅ ଝିଅ 2 ଜଣଙ୍କୁ ପଠେଇ ଦେଇଛି ସିଆଡ଼େ କୁଣିଆ ଘରକୁ, କାଲି ପଠେଇଲି।
ଏଭଳି ବନ୍ୟା କେବେ ଦେଖିଥିଲେ?
କେବେ ଦେଖିନଥିଲି, ପ୍ରଥମ ଦେଖିଲି।
କେତେ ଦିନ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି ପାଣି ଏଠି? ଆପଣ ତ ନଈକୂଳ ଲୋକ।
ସମସ୍ତେ ତ କହୁଛନ୍ତି 8-15 ଦିନ କମିବନି ଏଇନା।
ସେଠୁ ବର୍ତ୍ତମାନ ଫେରିଲା ବେଳକୁ ଆପଣଙ୍କ ଘର ଅବସ୍ଥା କେମିତି ଆପଣ ଭାବୁଛନ୍ତି? ଜିନିଷପତ୍ର ତା ଭିତରେ ରହିଯାଇଥିବ?
କିଛି ଜିନିଷ ସବୁ ନଷ୍ଟ ହେଇଯିବ, ଆଉ କିଛି ଜିନିଷ ପାଇବୁନୁ। ଆଉ ସବୁ ଖାଦ୍ୟ, ଅଟା, ଚାଉଳ, ଡାଲି ସବୁ ଥିଲା, ସବୁ ବୁଡ଼ି ଯାଇଛି। ଝରକା ବାଟେ ହେଇ ପାଣି ପଶୁଛି। ଆଉ ନା ଆମେ ସିଆଡ଼େ ଯିବୁ, ସେ କୋଠ ଘରେ ଆମେ ଅଛୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଜିନିଷପତ୍ର ପାଣି ଚଢ଼ି ଯାଇଛି। ବର୍ତ୍ତମାନ ତାଙ୍କ ଭିତରେ ଯେତିକି କୋହ, ନିଜ ଜିନିଷ ନଷ୍ଟ ହୋଇଯାଇଛି ଏବଂ ଭବିଷ୍ୟତ ଅନ୍ଧାର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ବନ୍ୟା ଏ ଅଞ୍ଚଳର ଲୋକ କେବେ ଦେଖିନଥିଲେ ଏବଂ ଏ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଧନ ଅନେକ ପ୍ରକାର ଲକ୍ଷ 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 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି, ଘରଦ୍ୱାର ବୁଡ଼ି ଯାଇଛି। ତେବେ ୟା ଦେହରୁ ଉଦ୍ଧାର ପାଇ ଜୀବନ୍ତ ବଞ୍ଚିଯାଇଛି, କିନ୍ତୁ ସେମାନେ ଫେରିଲା ବେଳକୁ ଆଉ କିଛି ଘରେ ଜିନିଷ ନଥିବ ବୋଲି ସେ ଆଶଙ୍କାରେ ସେମାନେ ଆତଙ୍କିତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।